ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଜୟ ମାତୃଭାଷା, ଜୟ ଓଡ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ଭଲ ଦିନଟିଏ, କାରଣ ଆଜି ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ଆମେ ବିଭିନ୍ନ ଭାଷା ଶିଖିଥାଉ, କାରଣ ଆମର ଜ୍ଞାନ ବୃଦ୍ଧିକୁ ଆମେ ସମୃଦ୍ଧ କରିଥାଉ। କିନ୍ତୁ ମାତୃଭାଷାକୁ ଅବହେଳା କରିବା ଉଚିତ ନୁହେଁ। ଆମେ ଯଦି ମାତୃଭାଷାକୁ ଅବହେଳା କରୁଛେ, ଏହାଦ୍ୱାରା ଆମେ ମୂଳକୁ ହରାଇବାର ମଧ୍ୟ ଭୟ ରହୁଛି। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ଆମର ୟୁନେସ୍କୋ ଆନ୍ତର୍ଜାତିକ ମାତୃଭାଷା ଦିବସ ରୂପେ ପାଳିତ କରିବାକୁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ମଧ୍ୟ ଲୋକମାନେ ପାଳନ କରୁଛନ୍ତି। ମାତୃଭାଷା ହେଉଛି ଆମର ପ୍ରଥମ ଶିକ୍ଷା, ଆମର ପ୍ରଥମ ଭାବନା ଏବଂ ପ୍ରଥମ ଅଭିବ୍ୟକ୍ତିର ମାଧ୍ୟମ। ଜନ୍ମରୁ ଆମେ ମା କୂଳରେ ଯେଉଁ ଭାଷା ଶିଖିଥାଉ, ସେବେଠୁ ପିଲା ବଡ଼ ହେଲା ପର୍ଯ୍ୟନ୍ତ ପ୍ରଥମେ ସେ ଯେଉଁ ଭାଷା ଶିଖିଥାଏ ତା ମା କୋଳରେ, ସେହା ହେଉଛି ମାତୃଭାଷା। 2014 ମସିହା ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାରେ ମର୍ଯ୍ୟାଦା ପାଇଥିଲା ଏବଂ ଆମର ଏଇ ଓଡ଼ିଆ ଭାଷାକୁ ଆମର ମହାନ ବ୍ୟକ୍ତି କେତେଜଣ, ଯେମିତି ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ରାଧାନାଥ ରାୟ, ଏ ମହାନ ବ୍ୟକ୍ତି ଦ୍ୱାରା ଏମାନେ ଆମ ଭାଷାକୁ ସମୃଦ୍ଧ ମଧ୍ୟ କରିଥିଲେ। ନିଜ ମାତୃଭାଷାକୁ ଭଲ ପାଇବା ପାଇଁ ଫକୀରମୋହନ ସେନାପତି ବହୁତ ସୁନ୍ଦର କଥାଟିଏ କହିଥିଲେ। ପଢ଼ିଲି ନାନା ଦେଶର ଭାଷା, କାହିଁ ତ ନ ପୁରିଲା ଆଶା, ହେଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଠିକ୍ ସେମିତି ସ୍ୱଭାବ କବି ଗଙ୍ଗାଧର ମେହେର ବହୁତ ସୁନ୍ଦର କଥାଟିଏ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସ୍ୱଭାବ କବି ଆଉ ଗୋଟେ ମଧ୍ୟ ସୁନ୍ଦର କଥାଟିଏ କହିଥିଲେ ଆମର ଗଙ୍ଗାଧର ମେହେର ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେବେ ଆଜି ଆମେ ଏଇ ପବିତ୍ର ଦିବସରେ ଶପଥ ନେବା ଯେ ମାତୃଭାଷାକୁ ଆମେ ଭଲ ପାଇବା, ତାକୁ ସମ୍ମାନ କରିବା ଏବଂ ତାର ସୁରକ୍ଷା ପ୍ରତି ସର୍ବଦା ସଚେତନତା ରହିବା।
ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ବଞ୍ଚିବ ଆମରି ମା, ଯାହା ପାଇଁ କି ବିକାଶ ପଥରେ ବହିବ ପବନ ବା।
ମୋ ଭାଷା ମୋ ଗର୍ବ, ମୋ ମର୍ଯ୍ୟାଦା।
ତେବେ ମୋର ଆଶା ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତୃଭାଷା, ଜୟ ଓଡ଼ିଆ।